ଶିଶୁ ବାଟିକା ୟାର ଗୋଟେ ମିକ୍ସଚର ତିଆରି କରିବା କହିଛନ୍ତି। Take some time.
ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି ଦେଖିବା ତାହେଲେ ଇଏ ହେଉଛି ଲୋକସଭା ଭବନ ଚିତ୍ର, ଲୋକସଭା ଭବନ ଚିତ୍ର। ଏବଂ ଏ ଲୋକସଭା ଭବନରେ ଦେଖିପାରୁଥିବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଷ୍ଟଲ୍କୁ ବୁଲୁଛନ୍ତି, ଜାଣୁଛନ୍ତି, ପଚାରି ବୁଝୁଛନ୍ତି। ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଅଛନ୍ତି, ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ରାଜ୍ୟର ଅଛନ୍ତି। ତ ଏ ସବୁ ତମାମ ଦିଗ ଉପରେ ଆଲୋଚନା କରାଯିବ। ଏବଂ ଆଜି ଯେହେତୁ ଲୋକସଭା ଭବନରେ ଏହି ସମ୍ମିଳନୀ କକ୍ଷରେ ଆୟୋଜନ କରାଯାଉଛି, ଇଏ ଯେଉଁ ତାଲିମ ଶିବିର କୁହାଯାଉଛି ବା ସମ୍ମେଳନ କୁହାଯାଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏ କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିଭଳି ଭାବରେ ରାଜ୍ୟରେ ଜାତୀୟ ଶିକ୍ଷାନୀତି, ନୂତନ ଜାତୀୟ ଶିକ୍ଷାନୀତି 2020କୁ ସ୍କୁଲ ସ୍ତରରେ ଲାଗୁ କରାଯିବ, ରୂପରେଖ କ'ଣ ହେବ, ରୋଡମ୍ୟାପ୍ କ'ଣ ରହିବ, ଯେଉଁ ଆଶା ଆଶଙ୍କା ରହିଛି, ଯେଉଁ ପ୍ରଶ୍ନବାଚୀ ରହିଛି ଶିକ୍ଷକଙ୍କ ଭିତରେ, ଛାତ୍ରଛାତ୍ରୀଙ୍କ ଭିତରେ, ଅଭିଭାବକଙ୍କ ଭିତରେ, ତାକୁ କିଭଳି ଭାବେ ଦୂର କରାଯାଇପାରିବ। ଏବଂ ଗୋଟେ କ୍ଲିଅର କଟ୍ ମେସେଜ ମଧ୍ୟ ଆଜି ଦିଆଯିବ ଯେ ଜାତୀୟ ଶିକ୍ଷାନୀତିରେ କ'ଣ ସବୁ ନୂତନତ୍ୱ ରହିଛି। ଏବଂ ଯେହେତୁ ଆଞ୍ଚଳିକ ବିଷୟବସ୍ତୁକୁ ଗୁରୁତ୍ୱ ଦିଆଯିବ, ତେଣୁକରି ତା ପାଇଁ ମଧ୍ୟ ଗୋଟେ କମିଟି ଗଠନ କରାଯାଇଛି। ସେ କମିଟିର ସଦସ୍ୟମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ କେଉଁ ବିଷୟକୁ ଅଧିକ ଗୁରୁତ୍ୱ ଦିଆଯିବ। ଯେଭଳି ଭାବେ ଆପଣ ଜାଣିଛନ୍ତି ଯେ ନୂଆ ଶିକ୍ଷାନୀତିରେ, ଜାତୀୟ ଶିକ୍ଷାନୀତିରେ ଦକ୍ଷତା ବିକାଶକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ତା ସହିତ କିଭଳି ଭାବରେ co curricular activities, multiple entry, multiple exit ଏବଂ ତା ସହିତ ପରୀକ୍ଷା ପ୍ରଣାଳୀରେ ମଧ୍ୟ ଅନେକ ସଂସ୍କାରମୂଳକ ପଦକ୍ଷେପ ଅଣାଯାଇଛି। ତ ଏ ତମାମ ଦିଗ ଉପରେ ଆଜି ଦିନ ତମାମ ଆଲୋଚନା କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି 2 ଦିନ ମଧ୍ୟ ଚାଲିବ, ଅର୍ଥାତ୍ 21, 22, 23 ଏ 3 ଦିନ ବ୍ରେନ୍ ଷ୍ଟର୍ମିଂ ସେସନ୍ ରହିଛି। ୱାର୍କସପ୍ କରାଯିବାର ମୁଖ୍ୟ ଉଦ୍ଦେଶ୍ୟ ଯେ କିଭଳି ଭାବରେ ଜାତୀୟ ଶିକ୍ଷାନୀତିକୁ ରାଜ୍ୟରେ ସଫଳତାର ସହ ଲାଗୁ କରାଯାଇପାରିବ, ଏହାର ସଫଳ ରୂପାୟନ ମଧ୍ୟ କରାଯାଇପାରିବ। ଏଥିପାଇଁ ଏନ୍ସିଇଆରଟିର ଡାଇରେକ୍ଟର ସେ ମଧ୍ୟ ଉପସ୍ଥିତ ଅଛନ୍ତି, ବହୁ ଅଧିକାରୀ ମଧ୍ୟ ସେମାନେ ଅଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗର। ଏବଂ ତା ସହିତ ନିଜେ ମୁଖ୍ୟମନ୍ତ୍ରୀ ଏ ସମ୍ମେଳନକୁ ଉଦ୍ଘାଟନ କରୁଛନ୍ତି। ଉଦ୍ଘାଟନ ଆଉ କିଛି ସମୟ ପରେ କରିବେ, କିନ୍ତୁ ତା ପୂର୍ବରୁ ଇଏ ଯଦି ଦେଖିବା ତାହେଲେ ଇଏ ଷ୍ଟଲ୍କୁ ବୁଲି ଦେଖୁଛନ୍ତି, ପଚାରି ବୁଝୁଛନ୍ତି ଯେ ଓଡିଆ ଭାଷାରେ କିଭଳି ଭାବରେ ବିଷୟବସ୍ତୁକୁ ପ୍ରସ୍ତୁତ କରାଯାଉଛି, କିଭଳି ଭାବରେ ଜାତୀୟ ସ୍ତରରେ ଯେଉଁଠି ଲାଗୁ କରାଯାଇ ସାରିଲାଣି, କେନ୍ଦ୍ରୀୟ ବିଦ୍ୟାଳୟ ସହିତ ଅନ୍ୟ ଯେଉଁ ସବୁ ସ୍କୁଲ ଗୁଡ଼ିକରେ ଲାଗୁ କରାଗଲାଣି, ସେଠି କିଭଳି ଭାବରେ ବିଷୟବସ୍ତୁ ବା ପାଠ୍ୟ ଖସଡ଼ା ବା କରିକୁଲମ୍ ରହିଛି। ତ ଏଇ ଯେଉଁ ପାଠ୍ୟ ଖସଡ଼ା ପ୍ରସ୍ତୁତି ପାଇଁ ଇଏ ଗୋଟେ ପ୍ରସ୍ତୁତି ପର୍ବ କୁହାଯାଇପାରେ ଏବଂ ଗୋଟିଏ କ୍ଲିଅର କଟ୍ ମେସେଜ ଦିଆଯିବା ପାଇଁ ଇଏ ବୈଠକରେ ନିଷ୍ପତ୍ତି ନିଆଯିବ ବା ସମ୍ମିଳନୀରେ ଛାତ୍ରଛାତ୍ରୀଙ୍କୁ ସୂଚନା ଦିଆଯିବ। ତା ସହିତ ଯେଉଁମାନେ ଅଛନ୍ତି ଶିକ୍ଷାବିତ୍ ସେମାନଙ୍କର ମଧ୍ୟ ମତାମତ ନିଆଯିବ ଏବଂ ତା ସହିତ ଆଉ ଯଦି ଦେଖିବା ତାହେଲେ ଯେଉଁମାନେ ଶିକ୍ଷକ ରହିଛନ୍ତି ସେମାନଙ୍କୁ ମଧ୍ୟ ଗୋଟେ ଟ୍ରେନିଂ କ୍ୟାମ୍ପ ଭଳି ଏହା ବେଶ ସହାୟକ ହେବ। ତ ମୋଟାମୋଟି ଭାବରେ ଯଦି ଦେଖିବା ତାହେଲେ ପୁରା ଶିକ୍ଷା ବ୍ୟବସ୍ଥାରେ ଯେହେତୁ ସଂସ୍କାର ଆସିବାକୁ ଯାଉଛି, କେଉଁଠି ନା କେଉଁଠି ତ୍ରୁଟିର ଗୋଟେ ବଡ଼ ସମ୍ଭାବନା ବି ରହୁଛି। ଯଦି ଠିକ୍ସେ ହୁଏତ ନ ବୁଝାଯାଏ ତାହେଲେ ହୁଏତ ଛାତ୍ରଛାତ୍ରୀ ଏହାର ସୁଫଳ ପାଇପାରିବେ ନାହିଁ। ତେଣୁକରି ଏସବୁ ଦିଗକୁ ଦୃଷ୍ଟିରେ ରଖି ଆଜିର ଏ ସମ୍ମିଳନୀ 3 ଦିନିଆ ୱାର୍କସପ୍ ସମ୍ମିଳନୀକୁ ଉଦ୍ଘାଟନ କରାଯାଉଛି।